ଫ୍ରେଣ୍ଡସ୍, ଏ କାମ ଟିକେ କରୁଥିଲି, ଗୋଟେ ହେଇଗଲା, ଆଉ ଗୋଟେ ଏବେ ଅଧା ହେଇଛି। ଆଉ ଏବେ ଟିକେ ନାସ୍ତା କରିବୁ ମା ପିଲା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Vlog in the Mumbai. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭଗବାନ ଆପଣଙ୍କୁ ମାନଙ୍କୁ ମଧ୍ୟ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଏବେ ତ ହେଲାଣି 11ଟା ହେଇଗଲାଣି, ଦେଖନ୍ତୁ 11ଟା 5 ହେଲାଣି। ଭୋକ ପ୍ରବଳ ହେଲାଣି, ଯାଉଛି ଖାଇବି। ସେମାନେ ତ ସବୁ ପଳେଇଛନ୍ତି। ଯାଉଛି, ଆଜି ଆଉ ନାସ୍ତା କଲିନି, ଡାଲି ଭାତ ଡାଇରେକ୍ଟ ଖାଇଦେବି, କାହିଁକିନା 11ଟା ହେଲାଣି, ଆଉ ଭଲ ଲାଗୁନି। 9ଟା 10ଟା ଭିତରେ ନାସ୍ତା କଲେ ଭଲ ଲାଗୁଛି, ତାପରେ ଆଉ ନାସ୍ତା କଲେ ଭଲ ଲାଗୁନି। ଭାତ ଖାଇଦେବି, ଯାଉଛି ଭାତ ଖାଇ ପକେଇବି। ଦେଖନ୍ତୁ, ଡାଲି ଭାତ ଆଉ ଏଠି ମର୍ଚ ଛାଣି ଦେଇଛି, ଛଣା ଭଜା, ମସରୁମ୍ ଖାଇବା, ତାପରେ ଯାଇ ଯେଉଁ କଥା। ଭୋକ ହେଲା, ଆଉ କିଛି ନା, ଆଗ ମୁଁ ଖାଏ, ତାପରେ କାମ କରେ। ଆଜି ପୁରା ଡାଲି ଯାକ ବହଳିଆ ବହଳିଆ ହେଇଯାଇଛି, ଏକଦମ ସେ ପୁରୀ ଡାଲି ଭଳିଆ ଲାଗୁଛି, ମସ୍ତ ସ୍ମେଲଟା ବି ବଢ଼ିଆ ହେଇଛି। ଇଆଡ଼େ ଗହମ ସାଫ କରୁଛି, ତାହିଁରେ ମୋବାଇଲରେ ଇଏ ଦେଖୁଛି। କିଛି ନାହିଁ, ଭଲ ଗହମ ଯାକ ତ ବି ଟିକେ ଟିକେ କ୍ଲିନ୍ କ୍ଲିନ୍ କରିଦେଲେ ଭଲ ଲାଗୁଛି, ନହେଲେ ଭଲ ଲାଗୁନି। ଟିକେ ଟିକେ ଦେଖିଦେଲେ ହିଁ ଭଲ ଲାଗୁଛି। ଗହମ ସାଫ କରା ସରିଲା। ମୁଁ ଏଠି ବାଦାମ ଯାକ ଖାଉଛି, କାହିଁକିନା ସକାଳୁ ଆଜି ବାଦାମଟା ଖାଇନଥିଲି ମୁଁ। ବାବୁ ଦେଖନ୍ତୁ, ତାର ପ୍ରୋଜେକ୍ଟର କ'ଣ ବନଉଛି, ଟ୍ରକ୍ କ'ଣ ଗୋଟେ ବନଉଛି କାର୍ଡ଼ବୋର୍ଡ଼ରେ। ଆକ୍ଚୁଆଲି ସାଇନ୍ସ ଏକ୍ଜିବିସନ୍ ହେବ ନା, ସେଥିପାଇଁ ଏତେ ସବୁ ବନା ଚାଲିଛି ତାର। ହଁ, ତାକୁ ଆଉ ବିଲକୁଲ ଏବେ ରେଷ୍ଟ ନାହିଁ।
I'm overheated, can hardly sleep at night.
କାମ ତ ସରିଲା। ମୁଁ ସକାଳେ ଖାଲି ଟିକେ ଖାଇ ଦେଇଥିଲି, ବାସ୍, ଆଉ ଖାଇନଥିଲି, କାହିଁକିନା ନାସ୍ତା କରିନଥିଲି ତ ଡାଇରେକ୍ଟ ଭାତ ଖାଇ ଦେଇଥିଲି। ଏବେ ବି ଯାଉଛି, ପୁଣି ଭୋକ କଲାଣି, ଟିକେ ଖାଇଦେବି। ସକାଳେ ନାସ୍ତା କଲା ଭଳିଆ ଟିକେ ଖାଲି ଖାଇ ଦେଇଥିଲି ଭାତ। ଯାଉଛି ଏବେ ଆଉ ଟିକେ ଖାଇଦିଏ। ଏବେ ନେବି ଭାତ ଆଉ ଦହି ସାଲାଡ଼, କାହିଁକିନା ଖରାଦିନେ ଟିକେ ପଖାଳ ଭାତ ଖାଇଲେ ଭଲ ଲାଗେ। ସକାଳେ ଶୁଖିଲା ଖାଇଲି, ଏବେ ଆଉ ପଖାଳ ଶୁଖିଲା ଖାଇବା ଭଲ ଲାଗିଲାନି ତ ସେଥିପାଇଁ ପଖାଳ ନେଲି। ଖରା ହେଉଛି ଜୋରରେ, ପଖାଳ ଟିକେ ଖାଇଲେ ହିଁ ଭଲ ଲାଗେ। ଆଉ ଇଏ ପତ୍ରକୋବି ଭଜା ଆଉ ବେଫର। ଘରେ ଯଦି ବେଫର ଥାଏ ବୋଲି ମୋତେ ଭଲ ଲାଗେ, ମୁଁ ଟିକେ ନେଇଯାଏ ଭାତ ଆଣି ଖାଇବା ପାଇଁ। ଦହି ସାଲାଡ଼ରେ ତ ପେଟକୁ ଗଳ ଗଳ ଭାତ ପଳେଇବ ଆଉ। ବାহ! ହଉ, ମୁଁ ଖାଇସାରୁଛି, ପୁଣି କ'ଣ ହେବ ଦେଖିବା। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତି ଛୋଟ ଛୋଟ ଟିକଲି, ଏଟାରେ ଏମିତି ଏମ୍ବ୍ରଏଡ଼ରୀ ହେଇଯାଇଛି। ଏଟାରେ ଏମିତି ଲଗେଇବା କଥା ବାସ୍। ଭଲ ଲାଗୁଛି ଏଇଟା, ଟିକେ ମଜା ଲାଗୁଛି ଏ କାମଟା, ଠିକ୍ ଅଛି। କିନ୍ତୁ ସେ ଟିକଲି କାମଟା ସରଦର୍ଦ ହେଉଥିଲା, ସରଦର୍ଦ କାମଟା ଥିଲା। ଏଇଟା ବଡ଼ ବଡ଼ ଟିକଲି ଯାକ ଆଖିକି ବି ଦେଖାଯାଉଛି, ଭଲ ଲାଗୁଛି, କରିବା ମଜା ଲାଗୁଛି। ହେଲେ ଜଲ୍ଦି ଜଲ୍ଦି ଫଟାଫଟ ବି ହେଇଯିବ।
और तू क्या ऐसे सर्वेंट की तरह बना है? मैं मम्मी का सर्वेंट ही हूँ। देखो, उधर से ये आ रहा है। उधर उधर। अरे डिस्टरबेंस हो रहा है। तू ही कर रही है, तू ही कर रही है।
ତ ଫ୍ରେଣ୍ଡସ୍, ଏ କାମ ଟିକେ କରୁଥିଲି, ଗୋଟେ ହେଇଗଲା, ଆଉ ଗୋଟେ ଏବେ ଅଧା ହେଇଛି। ଆଉ ଏବେ ଟିକେ ନାସ୍ତା କରିବୁ ମା ପିଲା। ତାରେ ମ୍ୟାଗି ବନେଇ ଦେଇଛୁ, ମା ପୁଅ ଟିକେ ଖାଇବୁ ମ୍ୟାଗି। ହେଇଗଲା ମ୍ୟାଗି, ଆଉ ଭାତ ପାଇଁ ବି ଅଧାନି ବସେଇ ଦେଇଛି। ଆଜି ଥର୍ସଡେ ମାର୍କେଟ ଯିବାକୁ ଅଛି, ତ ସେଥିପାଇଁ ମୁଁ ଭାତ ଡାଲି, ଡାଲି ତ ଥିଲା ସକାଳର, ହେଇଯିବ। ଭାତ ବନେଇଦେବି, ଡାଲି ଭାତ ହେଇଯାଇଛି ବାସ୍। ମାର୍କେଟରୁ ଆସିଲେ କ'ଣ ଭାଜି ଟିକେ ବନେଇ ଦେଇଥାନ୍ତି। ଆଜା ବେଟା, କି ମ୍ୟାଗି ଖାଉଛୁ।
Hi friends.
Maggi ଖାଇକିରି ଫିର ମାର୍କେଟ ଯିବୁ, ମାର୍କେଟରୁ ଭାଜି ନେଇକି ଆସିବୁ। କେତେ କ'ଣ କାମ ଅଛି, ଆହୁରି ସେଟା ଅଧା ଅଛି ଲଗେଇବାକୁ, ଲଗେଇବୁ ଆଉ ହେଇଯିବ। ଏ କାମଟା ବହୁତ ବଢ଼ିଆ ଲାଗୁଛି, ଆରାମରେ ହେଇଯାଉଛି। ଭଲ ଅଛି।
It's not a game, it's a rage thing.
ତ ଫ୍ରେଣ୍ଡସ୍, ଏବେ ଟିକେ ମାର୍କେଟ ଯାଉଛୁ ଆମେ, ଟିକେ ଭାଜି ଫାଜି ଧରିକି ଆସିବୁ।
ବାବୁ ପଛରେ ଆସୁଛି ସାଇକେଲ ଚଲେଇକି। भाजी लेके आ गए भाभी?
चलो
है कि खत्म हो गया?
नहीं है, बहुत।
है ना? मैं जा रही हूँ, अभी जा रही हूँ मैं।
और तुम वीडियो बनाओ।
मैं वीडियो बना बना के जा रही हूँ।
जाओ, मैं भी हाय करके।
हाँ, आ जाओ।
हाय, ये देखो दोस्तों, मैं सब्जी खरीद के लाई हूँ रूम मार्केट से अपनी फ्रेंड के साथ।
अभी मैं लास्ट में जा रही हूँ अभी।
आप ये देखो, ये लास्ट में जा रही है सब्जी खरीदने। चलो।
चलो, बाय बाय। ସମସ୍ତେ ପଳେଇ ଆଇଲେଣି ଭାଜି ନେଇକିରି, ଆମେ ଆଗ ଲାଷ୍ଟରେ ଯାଉଛୁ। ଏବେ ହେଲାଣି 8:30, ଆମେ ଯାଇକି କେତେବେଳେ ଆସିବା? 9ଟା ହେଇଯିବ ଆଇଲା, 9ଟା କି 9:30 ହେଇଯିବ।